କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣାଡିଆ ନିକଟସ୍ଥ ଖରସ୍ରୋତାନଦୀରୁ ଭଦ୍ରକ ଜିଲ୍ଲାକୁ ଯିବାକୁ ଥିବା ବିବାଦୀୟ ପାନୀୟ ଜଳ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଛନ୍ତି ପୂର୍ବତନ ଜଳସେଚନ ମନ୍ତ୍ରୀ ତଥା ବିଜେପି ନେତା ବିଜୟ ମହାପାତ୍ର। ଆଜି ଏହି ପ୍ରକଳ୍ପ ସ୍ଥାନରେ ପହଞ୍ଚିବା ସହିତ ଭାରିଗଦା ପଞ୍ଚାୟତରେ ଚାଲିଥିବା ଖରସ୍ରୋତା ସଂଗ୍ରାମ ସମିତିର ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ ବିଜୟ ମହାପାତ୍ର। କେନ୍ଦ୍ରାପଡ଼ାରେ ପହଞ୍ଚି ଏହି ପ୍ରକଳ୍ପ ସମ୍ପର୍କରେ ସେ ଏକ ନୂଆ ତଥ୍ୟ ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତା। ଯେହେତୁ ବ୍ରାହ୍ମଣୀନଦୀରେ ଜଳ ପ୍ରବାହ କମି କମି ଆସୁଛି, ତେଣୁ ଖରସ୍ରୋତା ପାଣି ଆଣିବ କେଉଁଠୁ? କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି ଭଦ୍ରକ ଜିଲ୍ଲାକୁ ସରକାର ପାଣି ନେବାକୁ ଯୋଜନା କରିଛନ୍ତି, ତେବେ ପାଣି ଅଭାବରୁ ଏ ପ୍ରକଳ୍ପ ତ ନିଜେ ଅଚଳ ହୋଇଯିବ। ଜଳସେଚନ ବିଭାଗର ବିନା ଅନୁଧ୍ୟାନ ରିପୋର୍ଟରେ ଏହି ପ୍ରକଳ୍ପ କାମ କରାଯିବା ଠିକ୍ ନୁହେଁ। ତେଣୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଭୟ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ଜଳପ୍ରବାହ ଉପରେ ଡିଟେଲ୍ ଷ୍ଟଡି ରିପୋର୍ଟ ପ୍ରସ୍ତୁତ କରି ଏ ପ୍ରକଳ୍ପ କାର୍ଯ୍ୟ କରାଯାଉ। ଏଥିସହିତ ଖରସ୍ରୋତା ନଦୀର ଜଳକୁ ନେଇ ଆନ୍ଦୋଳନ କରିଥିବା ସ୍ଥାନୀୟ ଜନତାଙ୍କ ଉପରେ ପୋଲିସର ଦମନଲୀଳାକୁ ବିଜୟ ମହାପାତ୍ର ନିନ୍ଦା କରିଛନ୍ତି।
ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ସଭାପତି ମୋତେ ଅନୁରୋଧ କରିଥିଲେ ଯେ ଆମ ଧାରଣାସ୍ଥଳକୁ ଯିବା ପାଇଁ ଏବଂ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବୁ। ମୁଁ ତାଙ୍କ ଅନୁରୋଧ ରକ୍ଷା କରି ଯାଇଥିଲି, ତାଙ୍କ ସାଙ୍ଗରେ ଆଲୋଚନା ବି କଲି। ଯେଉଁଠି ଏ ପ୍ରୋଜେକ୍ଟଟି ହେଉଛି, ଯାହାକୁ ନେଇ ବିବାଦ ଉପୁଜିଛି, ତାକୁ ମଧ୍ୟ ଯାଇ ଅନୁଧ୍ୟାନ କଲି। ଏବେ ମୋର ହୃଦବୋଧ ହେଉଛି ଯେଉଁମାନଙ୍କ ପାଇଁ ପାଣି ଦେବା ପାଇଁ ଉଦ୍ୟମ କରୁଛନ୍ତି, ସେ ଜିଲ୍ଲା ଲୋକ ଏବେ ବି ପାଣି ପାଇବେନି। କାହିଁକିନା ଖରସ୍ରୋତା ବ୍ରାହ୍ମଣୀର ଏକ ଅଂଶ। ବ୍ରାହ୍ମଣୀଟା ପ୍ରାୟ 1107 ସ୍କୋୟାର କିଲୋମିଟର ହେଉଛି ତାର ପରିଧି ଏରିଆ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ। ତେଣୁ ବ୍ରାହ୍ମଣୀର ଯାହା ଫ୍ଲୋ ଅଛି, ୱାଟର ଫ୍ଲୋ ବା ଜଳ ପ୍ରବାହ, ତାହା ଖରସ୍ରୋତା ନଦୀକୁ ମଧ୍ୟ ବଞ୍ଚିବା ପାଇଁ ସମର୍ଥ ହେବନି। ଇଏ ସମ୍ପର୍କରେ ମୁଁ ଯାହା କହୁଛେ ସେଟା 100କୁ 100 ଠିକ୍ ମୁଁ କହିବା ପାଇଁ ଚାହେଁନି, କିନ୍ତୁ ଯାହା ରିପୋର୍ଟରୁ ଜଣାପଡ଼ୁଛି ଖରସ୍ରୋତାରେ ମଧ୍ୟ ଜଳ ସଙ୍କଟ ଗୁରୁତର ଅଛି। ଜଳସେଚନ ବିଭାଗ ଏ ସମ୍ପର୍କରେ ବିଧିବଦ୍ଧ ପରୀକ୍ଷା କଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଉଦ୍ବୃତ୍ତ ଜଳ ଅଛି, ଅଧିକ ଜଳ କେତେ ଅଛି। ମୋର ଏବେଠୁ ସନ୍ଦେହ ହେଉଛି ଯେ ଭଦ୍ରକ ଜିଲ୍ଲାବାସୀ ଯେଉଁ 88ଟା ପଞ୍ଚାୟତ ପାଇଁ ପାଣି ଦେବା ପାଇଁ ଏତେ ବଡ଼ ଯୋଜନା ହେଉଛି, ସେ ଅଞ୍ଚଳବାସୀ ମଧ୍ୟ ପାଣି ପାଇବା ସମ୍ଭବ ହେବନି। ଭବିଷ୍ୟତରେ ଏମିତିଆ ପରିସ୍ଥିତି ହେବ। ତେଣୁ ଇଏ ଏକ ବିଷମ ପରିସ୍ଥିତି ସେଠି ସୃଷ୍ଟି ହେଇଛି।
ଏହାଛଡ଼ା ପରିବେଶବିତ୍ ଶ୍ରୀକାନ୍ତଙ୍କ ଅନଶନକୁ ବିଜୟ ସ୍ୱାଗତ କରିବା ସହିତ ଶ୍ରୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ବୋଲି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।